ରଖିଛି ତ।
ଆମ୍ବ ପାଚିବ।
ଦେଖନ୍ତୁ କୋଉ ରେଟ୍ରେ ପୁରା ବାତ୍ୟା, ପୁରା ପବନ ହେଇଯାଉଛି। ଏତେ ରେଟ୍ରେ ଗଛ କେମିତି ଭାଙ୍ଗି ପଡ଼ିଲାଣି। କ୍ୟାମେରା ପୁରା ଧୂଳି ହେଇକି ଆଉ କିଛି ଦିଶୁନି, ଏତେ ରେଟ୍ରେ ହେଲାଣି। ଦେଖନ୍ତୁ, ବାତ୍ୟା ପରେ କେମିତି ସବୁ ଗଛ ଭାଙ୍ଗି ଯାଇଛି, ସୁଜୁନା ଗଛ। ଆଉ ଗାଁ ଭିତରକୁ ତ ମୁଁ ଯାଇନି। ଦେଖନ୍ତୁ, ଏଇଟା କେମିତି ଭାଙ୍ଗି ଯାଇଛି ସବୁ। ଶାଗ କେମିତି ତୋଳିଛନ୍ତି ସବୁ ଦେଖନ୍ତୁ। ଦେଖନ୍ତୁ, ପୁରା ଶାଗ ନେଇ ଯାଉଛନ୍ତି ଯେମିତି ଆଉ 2 ଦିନ ଶାଗ ପାଇନାହାନ୍ତି। ଦେଖନ୍ତୁ, ପୁରା କେମିତି ଗଛ ଫଛ ସବୁ କରିଦେଇଛି। ଏତେ ରେଟ୍ରେ ପବନ ହେଇଛି, ମିନିମମ୍ 60 କିଲୋମିଟର ଦୂର ହେଇଛି, ତଥାପି ହେଉଛି ପବନ ମେଘ। କ୍ୟାମେରା ବି ଠିକ୍ସେ ଦିଶୁନି। ଶାଗ ସବୁ ତୋଳି ନେଇଛନ୍ତି। ନା।
ଦେଖନ୍ତୁ, ଆମ ଗାଁରେ ବାତ୍ୟା ଆଜି ହେଇଛି। ଦେଖନ୍ତୁ କେତେ ଶାଗ।
ତମର ଲାଭ, ତମର ଲାଭ। ତମର ଯାହାକି ଲାଭ।
ଦେଖନ୍ତୁ, ଗାଁ ଆଡ଼େ ମାନେ ଆସିଛି। ଦେଖନ୍ତୁ ଗାଁ ପରିସ୍ଥିତି କ'ଣ, ପୁରା କେମିତି ପୁରା ମାନେ ପବନ ଫବନ ହେଇକି ପୁରା କେମିତି ଗୋଟିଏ ଗୋଟେ ସବୁ ହେଇଯାଇଛି। ଦେଖନ୍ତୁ, ରାସ୍ତାଘାଟ କେମିତି ସବୁ ଧୂଳି ଘାଟ ପଡ଼ିଛି, ପତ୍ର ଫତ୍ର ସବୁ ରାସ୍ତା ଯାକ ହେଇଯାଇଛି, କିଛି ଆଉ ଅବସ୍ଥା ନାହିଁ। ଦେଖନ୍ତୁ, ପୁରା ଘରେ ବି ପତ୍ର ଫତ୍ର ପଶିକି ପୁରା ବାଲି ଫାଲି ତଡ଼ି ନେଇ କିଛି ଆଉ ନାହିଁ। ଏ ଦେଖନ୍ତୁ, ଆମ ଛୋଟିଆ ଗାଁଟା କୋଉଭଳିଆ ସବୁ ହେଇଛି ପରିସ୍ଥିତି, ପୁରା ଭୟଙ୍କର ପରିସ୍ଥିତି। ଦେଖନ୍ତୁ କେମିତି ସବୁ ହେଇଛି। ଦେଖନ୍ତୁ। ଦେଖନ୍ତୁ, କେମିତି କୁଟା ଫୁଟା ଉଡ଼େଇ ଆଣିକି କେମିତି ସବୁ କରିଦେଇଛି, ନଡ଼ା ଫଡ଼ା ସବୁ ଉଡ଼େଇ ଆଣିଛି। ଦେଖନ୍ତୁ ସବୁ ପରିସ୍ଥିତି, ପୁରା ଭୟଙ୍କର ପରିସ୍ଥିତି। ପାଣି ଫାଣି କିଛି ନଥିଲା। ଏ ଦେଖନ୍ତୁ, ମେଘ ତଥାପି ହେଉଛି, କିନ୍ତୁ ଆମ୍ବ ପାଇଁ ମେଘରେ ଆମ୍ବ ଆଣିବା ପାଇଁ ପଳେଇଥିଲେ। ପୁରା ଆମ୍ବ ପୁରା ଆଣୁଛନ୍ତି ମାନେ ପୁରା।
No, no, no.
ଆମର ଦିଟା ସବୁ ପଡିଛି, କଞ୍ଚା ସହିତ ଫାଟିକି ଚାଲିଛି।
ଏଇ ପବନ କଥା, ଏଇ ଆମ୍ବ ଗଛ ଦେଖନ୍ତୁ, ସବୁ ଆମ୍ବ ଗଛ।
ନାହିଁ ମୋ ଗଛରେ ଆମ୍ବ। ହଁ, ଅଛି ବା, ଏଇଠି ଅଛି, ଏଠି ଅଛି।
ବସ୍ତେ ବସ୍ତେ ଆମ୍ବ ଆଉ କଣ କହିବି। ଟୁଆଲ ଗୋଟେ ହେଇଛି ଏଇ।
ଏଇ ମେଘ ହେଲା, ଦେଖ, ମେଘ ହେଲା।
କାଇଁ ଦେଖାଯାଉନି?
ଦେଖନ୍ତୁ, ବାତ୍ୟା ପରିସ୍ଥିତି, ଆମ ଘର ଅବସ୍ଥା କ'ଣ ହେଇଛି। ପୁରା କାଦୁଅ ହେଇଯାଇଛି, ପାଣି ଫାଣି ଯିବା ପାଇଁ ବାଟ ନାହିଁ। ଏକରେ ଚାଳ ପୁରା ଉଡ଼େଇ ନେଇ କଣା ହେଇଯାଇଛି, ପାଲ ଫାଲ ସବୁ ଉଡ଼େଇ ଦେଇଛି। ଦେଖନ୍ତୁ କେମିତି କଣା ହେଇଯାଇଛି, ପୁରା ଉଡ଼େଇ ନେଇଛି ସବୁ ଚାଳ ଫାଳ, ଛଣ ଫଣ କିଛି ନାହିଁ। ପୁରା ଭୟଙ୍କର ପରିସ୍ଥିତି ହେଇଛି। ମେଘ ଯେଉଁ 15 ମିନିଟ୍ ହେଇଛି, 20 ମିନିଟ୍, ପୁରା ଖତରନାକ ମେଘ ହେଇଛି। ଦେଖନ୍ତୁ, ଏଇଟା କେମିତି ସବୁ ଭାଙ୍ଗି ଭୁଙ୍ଗା ଦେଇଛି ଆମର। ଆଉ କିଛି ନାହିଁ, ସବୁ ଭାଙ୍ଗି ଦେଇଛି। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।